ମୋ ଝିଅ ଯେମିତି ମରିଛି, ମୁଁ ତାକୁ ମାରିଦେବି। ତାକୁ ମାରିଦେଲେ ମୁଁ ଶାନ୍ତି ପାଇବି।
ବାରବାର ଘଟି ଚାଲିଛି ଖୋର୍ଦ୍ଧା ବଡ଼ସାଉଳି ମୁଣ୍ଡିଆରେ ଅଘଟଣ। ସରକାର ନିଷିଦ୍ଧା ଅଞ୍ଚଳ ବୋଲି ଘୋଷଣା କଲା ପରେ ମଧ୍ୟ କିପରି ଘଟୁଛି ଅଘଟଣ, ତାହା ଏକ ବଡ଼ ପ୍ରଶ୍ନବାଚକ ସୃଷ୍ଟି କରିଛି ଜନସାଧାରଣଙ୍କ ମନରେ। ଆଜି ପୁଣି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ବାଉଁଶଗଡ଼ ହରିପୁର ଗାଁର ଶରତ ପରିଡ଼ାଙ୍କ ଝିଅ ନିରୁପମା ପରିଡ଼ାଙ୍କ ମୃତଦେହ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ତାପଙ୍ଗ ବଡ଼ସାଉଳି ମୁଣ୍ଡିଆ ଲଦାଖରୁ ଉଦ୍ଧାର କରିଛି ଖୋର୍ଦ୍ଧା ପୋଲିସ। ସୂଚନା ଅନୁସାରେ ପିତା ଶରତ ପରିଡ଼ାଙ୍କ ଝିଅ ନିରୁପମା ପରିଡ଼ା ଭୁବନେଶ୍ୱରର ପାତ୍ରପଡ଼ା ଅଞ୍ଚଳରେ କେୟାରଟେକର ଭାବେ କାର୍ଯ୍ୟ କରୁଥିଲେ। ଗତ ଜାନୁଆରୀ 24 ତାରିଖରେ ସେ ନିଜ ଗାଁକୁ ଫେରୁଥିବା ବେଳେ ହଠାତ୍ ଖୋର୍ଦ୍ଧା ଅଞ୍ଚଳରୁ ନିଖୋଜ ହୋଇଥିବା ନେଇ ଭୁବନେଶ୍ୱର ଭରତପୁର ଥାନାରେ ଗତ ଜାନୁଆରୀ 27 ତାରିଖରେ ଯୁବତୀଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ହେଲେ ନିରୁପମାଙ୍କ କୌଣସି ପତ୍ତା ମିଳିନଥିଲା ବେଳେ ନିରୁପମାଙ୍କୁ ନୟାଗଡ଼ ଜିଲ୍ଲା ମଝିଆଖଣ୍ଡ ଗ୍ରାମର ଦେବା ବିଷୋୟୀ ଅପହରଣ କରିଥିବା ନେଇ ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ପୁନର୍ବାର ଥାନାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ନିରୁପମାଙ୍କ ପରିବାର ଲୋକ, କିନ୍ତୁ କୌଣସି ସୁଫଳ ମିଳିନଥିଲା ପରିବାର ଲୋକଙ୍କୁ। ଦୀର୍ଘ 8 ମାସ ପରେ ଅପହରଣକାରୀ ଦେବା ବିଷୋୟୀକୁ ଗିରଫ କରିବାରେ ସଫଳ ହୋଇଥିଲା ଭରତପୁର ଥାନା ପୋଲିସ। ଦୋଷୀକୁ ପଚରାଉଚରା କରିବାରେ ଅଭିଯୁକ୍ତ ଯୁବତୀଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ଏବଂ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ତାପଙ୍ଗ ଅଞ୍ଚଳରେ ଥିବା ବଡ଼ସାଉଳି ପାହାଡ଼ ଖଣି ପାଣିରେ ପଥରରେ ବାନ୍ଧି ଫୋପାଡ଼ି ଦେଇଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଘଟଣାସ୍ଥଳରୁ ମୃତକ ଯୁବତୀଙ୍କ ଚର୍ମବିହୀନ ଗଳିତ ମୃତଦେହକୁ ଉଦ୍ଧାର କରିଛି ଭରତପୁର ପୋଲିସ। ତେବେ ଆଗକୁ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ଘଟଣା ପଛରେ ଆଉ କାହାର ହାତ ଅଛି ତାହା ଖୋଳତାଡ଼ କରୁଛି ପୋଲିସ। କିନ୍ତୁ ଆଗକୁ ଦେଖିବାର ଅଛି ଖୋର୍ଦ୍ଧା ବଡ଼ସାଉଳି ମୁଣ୍ଡିଆରେ ବାରମ୍ବାର ଘଟୁଥିବା ହତ୍ୟା ଓ ଆତ୍ମହତ୍ୟା ଏମିତି କେତେ ଦିନ ଚାଲିଥିବ, ଓଡ଼ିଶା ସରକାର ଏବଂ ରାଜ୍ୟ ଓ ଜିଲ୍ଲା ପ୍ରଶାସନ କିଛି କଠୋର ପଦକ୍ଷେପ ନେବେ ନା ନାହିଁ।
ଥିଲା ପାତ୍ରପଡ଼ାରେ ଜଣଙ୍କ ମାଲିକ ପାଖେ, ତାଙ୍କର ଝିଅଟେ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସଦାବେଳେ ନେବା ଆଣିବା। ଶନିବାର ଶନିବାର ଯାଆନ୍ତି, ରବିବାର ଘରେ ରହେ, ସୋମବାରକୁ ଆସେ। ଏମିତି ଭାବରେ କାମ କରୁଥିଲା। ଯାହା ପଇସା ଦେଉଥିଲେ ସେ କାରରେ ନିଅନ୍ତି। ସେମାନେ କୁଆଡ଼େ ଫୁଲବାଣୀକି ଦଶପଲ୍ଲା ବୁଲିବାକୁ ଗଲେ। ଆକୁ କହିଲେ ଯିବା, ଇଏ କହିଲା ମୁଁ ବସ୍ରେ ପଳେଇବି, ଟିକେ ମୋବାଇଲ ସଜ କରିବି, ମୁଁ ପଳେଇବି। ଯିଏ ଯାଇଛି ଆସିଛି, ମୋବାଇଲ ବି ସଜ କରିଛି, ବସ୍ରେ ବସିଛି, ଖାଇଲା ବି, କହିଲା ଖାଇଛି ବୋଲି ତା ମାଆକୁ ଫୋନ୍ କରିକି କହିଲା। ଖୋର୍ଦ୍ଧାରେ ପାଇଲେଣି 4ଟା ବେଳ ହେବ ସେ ସମୟରେ। ଆଉ ତାପରେ ଫୋନ୍ ଲାଗିଲାନି, ଫୋନ୍ ସୁଇଚ୍ ଅଫ୍। ଫୋନ୍ ଯେତେ କଲୁ ଲାଗିଲାନି। ଖୋଜାଖୋଜି କଲୁ ଇଆଡ଼େ ସିଆଡ଼େ, ବସ୍ ପାଖକୁ ଆଇଲି, ମୋର ଡେରି ହେଇଗଲା, ବସ୍ ପଳେଇଲା। ସେଠି ଖୋଜାଖୋଜି କଲୁ, ହଉ କେଉଁଠି କୁଣିଆ ଘରେ କି କାହା ଘରେ ରହିଯାଇଛି କି ଦେଖିବା 2-3 ଦିନ ପରେ। ସେଠୁ ଆଉ ପାଇଲୁନି। ସେଠୁ କେସ୍ର ଏପଟେ ଦିଆଗଲା, ତାଙ୍କୁ କହିଲୁ କେସ୍ ଦିଅ।
ବର୍ତ୍ତମାନ ଆପଣ ଆପଣଙ୍କର ଝିଅର ଏମିତି ହେଇଛି ଅବସ୍ଥା, କେମିତି କୋଉଦିନ ଖବର ପାଇଲେ?
ଆଜି ପାଇଲୁ ଆଜ୍ଞା। ଆଜି ପୋଲିସ ଷ୍ଟାଫ୍ ଆମକୁ ଡକେଇଲେ, ଆସ, ଖାଲି ତରବର କରିକି ଡାକିଲେ ଆସ। ଆମେ କହିଲୁ କ'ଣ ଘଟଣା ଏତେ କାଉଳାରେ କ'ଣ?
ନିଖୋଜ ଜାନୁଆରୀ ମାସରୁ ନିଖୋଜ ହେଇଛି, ଆଜି ପର୍ଯ୍ୟନ୍ତ କୋଉଠି ଥିଲା?
ଖୋଜୁଥିଲୁ ଆଜ୍ଞା, ଖୋଜୁଥିଲୁ। ନୟାଗଡ଼ ଏସ୍ ପାଖକୁ ଗଲୁ, ସିଏ କହିଲେ, ଏସ୍ ପି କହିଲେ ତମେ ମୋ ଏରିଆ ନୁହଁ, ମୁଁ କିଛି କରିପାରିବିନି, ତମେ ଯା ଡିସି ପାଖକୁ, ଡିସି ପାଖକୁ ଯା, ଭୁବନେଶ୍ୱର ଯା। ସେଠୁ ଆମେ ଆସିଲୁ ଭୁବନେଶ୍ୱର। ଆସିକି ସେଠି କାଗଜପତ୍ର ଲେଖିକି ଦେଲୁ। ସିଏ ଭରତପୁର ଥାନାକୁ ଫୋନ୍ କଲେ, ଏ ପିଲା ଯେଉଁ ପିଲା ନାଁରେ ଅଭିଯୋଗ କରିଛୁ ତାକୁ ନେବେ ବୋଲି କହିଲେ, ଏ ନେଲେ ନାହିଁ।
ବର୍ତ୍ତମାନ ଆପଣଙ୍କର ଝିଅ ମରିବା ପାଇଁ କାହାକୁ ଦାୟୀ କରିବ?
ଆଁ?
ଆପଣଙ୍କ ଝିଅର ଯେଉଁ ମୃତ୍ୟୁ ଘଟଣା ପାଇଁ କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିବେ? ପୋଲିସଟା ବି ତ କଲେନି ଆଉ ବୁଝିଲେନି କିଛି ଖବରଟା। ଆମେ ସାଙ୍ଗେ ସାଙ୍ଗେ ପାଇଥାନ୍ତୁ। ଆଉ ରଣପୁର ଥାନା ବି କଲାନି, କହିଲା ସେଠି ମିସ୍ କେସ୍ ହେଇଛି, ଏଠି ହେବନି, ଗୋଟେ ଥାନାରେ ହେଇଛି, ଆଉ କ'ଣ ଏଠି ଆମେ କରିବୁ? ସିଏ ମୋଟେ କଲେନି। ବ୍ୟାଙ୍କରେ ପଇସା ଯାଇଛି, ଗୋଟେ ପୋଲିସ ପଠାଇଲେ।
ଆଜ୍ଞା, ଦାୟୀ କରିବୁ ସରକାରଙ୍କୁ। ସରକାର ଯୋଉ ରଖିଛନ୍ତି କର୍ମଚାରୀ, ତାକୁ ଠିକ ଭାବରେ କର୍ମଚାରୀ କଲେ ନାହିଁ କର୍ମ।
ଠିକରେ କହିଲେ।
ଆମେ ଏଫଆଇଆର କଲୁ, ଏଫଆଇଆର ଆମର ଶୁଣିଲେନି। ବହୁତ ଅବହେଳା ଆଜ୍ଞା କଲେ ଆଜି।
ଲେଟର ପଠା, ତାପରେ ସିଏ ଖବରଟା ଦେବେ। ସେମାନେ କିଛି କଲେନି, ବୁଝିଲେନି। ରଣପୁର ଥାନା ଆମ ଗାଁର 2 କିଲୋମିଟର, 3 କିଲୋମିଟର।
ବର୍ତ୍ତମାନ ଆଜି ଆପଣଙ୍କ ଯେଉଁ ଇଏ ହେଲା, ଝିଅକୁ ଚିହ୍ନଟ କଲେ?
ଆଜ୍ଞା।
ଝିଅକୁ ଚିହ୍ନଟ କଲେ?
ହଁ।
ବର୍ତ୍ତମାନ ଘଟଣା ପରେ କାହାକୁ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଆଉ କହିବି? ମୋ ଝିଅ ଯେମିତି ମରିଛି, ମୁଁ ତାକୁ ମାରିଦେବି। ତାକୁ ମାରିଦେଲେ ମୁଁ ଶାନ୍ତି ପାଇବି।
ଖୋର୍ଦ୍ଧାରୁ ରୀନା ସାହୁଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।